ନମସ୍କାର, ମୁଁ ପୁଷ୍ପାଞ୍ଜଳି, ଓଡ଼ିଆ ଫୁଡ଼୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ପ୍ରସ୍ତୁତ କରିବି ପିତା ଶାଗ ବେସର। ପିତା ଶାଗ ଦେହ ପାଇଁ ବହୁତ ଭଲ। ଚର୍ମ ରୋଗ ଓ ମଧୁମେହ ରୋଗ ପାଇଁ ବହୁତ ଉପକାରୀ। ପିତା ଶାଗକୁ ଏହି ପ୍ରଣାଳୀରେ ପ୍ରସ୍ତୁତ କଲେ ପିତା କମ୍ ଲାଗିବ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ରେସିପି। ମୁଁ ପିତା ଶାଗକୁ ଧୋଇ ଦେଇଛି। ଏହାକୁ ଏବେ ବାଛିଦେବା। ଶାଗର ଚେର ଓ ଡାଙ୍ଗକୁ ବାଛିଦେବା। ଶାଗର ଟାଣ ଡାଙ୍ଗକୁ ଫୋପାଡ଼ି ଦେବା ଓ କଅଁଳିଆ ଡାଙ୍ଗକୁ ରଖିବା। ଦେଖନ୍ତୁ, ଏହିପରି ମୁଁ ସବୁ ଶାଗ ବାଛି ଦେଇଛି। ବର୍ତ୍ତମାନ ଆମେ ଶାଗ ପାଇଁ ମସଲା ପ୍ରସ୍ତୁତ କରିବା। ଏକ ଗ୍ରାଇଣ୍ଡର କପ୍ରେ 2 ଚାମଚ ସୋରିଷ। ସୋରିଷକୁ ମୁଁ 10 ମିନିଟ୍ ପୂର୍ବରୁ ପାଣିରେ ଭିଜାଇ ଦେଇଥିଲି। 8ରୁ 10 ପାଖୁଡ଼ା ରସୁଣ, 2ଟି କଞ୍ଚା ଲଙ୍କା, ଗୋଟେ ଛୋଟ ପିଆଜ କଟା ଓ ଗୋଟେ ଟମାଟୋ କଟା ପକାଇ ଚିକଣ କରି ବାଟିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଥିବା ମସଲାକୁ ଏକ ପାତ୍ରରେ ରଖିବା। ବର୍ତ୍ତମାନ କଢ଼େଇରେ କିଛି ପାଣି ନେଇ ଗରମ କରିବା। ପାଣି ଗରମ ହେଲେ ଗୋଟେ ମିଡ଼ିୟମ୍ ସାଇଜ୍ କଟା ଆଳୁ, କଟା ସାରୁ 2ଟି, କଟା କଖାରୁ 2 କପ୍, କଟା ବାଇଗଣ ଗୋଟେ ମିଡ଼ିୟମ୍ ସାଇଜ୍ର, ସ୍ୱାଦ ଅନୁସାରେ ଲୁଣ ଓ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇ ଟିକେ ଗୋଳେଇ ଦେଇ ଢାଙ୍କୁଣୀ ଘୋଡ଼େଇ ଦେବା। ସବୁ ପରିବାକୁ ମୁଁ ଛୋଟ ଛୋଟ କରି କାଟିଛି। ପରିବା ସିଝିବା ସମୟରେ ଆମେ ଶାଗକୁ ଚୁନା ଚୁନା କରି କାଟିଦେବା। ଦେଖନ୍ତୁ, ଏହିପରି କାଟିବେ। ଏହିପରି ଭାବରେ ସବୁ ଶାଗକୁ କାଟିଦେବା। ବର୍ତ୍ତମାନ ଚାଲନ୍ତୁ ଦେଖିବା ପରିବା ସିଝିଛି କି ନାହିଁ। ଦେଖନ୍ତୁ, ପରିବା ଭଲରେ ସିଝି ଯାଇଛି। ବର୍ତ୍ତମାନ ଗ୍ୟାସରେ ପ୍ୟାନ୍ ବସାଇ 2 ଚାମଚ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ କଟା ହୋଇଥିବା ଶାଗ ପକାଇ ଟିକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇଲେ ଶାଗରୁ ପାଣି ବାହାରେ। ପାଣି ମରିଲା ପର୍ଯ୍ୟନ୍ତ ଶାଗ ଭାଜିବା। ମନେ ରଖନ୍ତୁ, ପିତା ଶାଗକୁ ତରକାରୀ କରିବା ପୂର୍ବରୁ ଭାଜିବେ, ନହେଲେ ଅଧିକ ପିତା ଲାଗିବ। ଦେଖନ୍ତୁ, ଶାଗରୁ ସବୁ ପାଣି ମରିଯାଇଛି। ଏବେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବା। ବର୍ତ୍ତମାନ ପ୍ୟାନରେ ଆଉ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଲେ ସେଥିରେ 1 ଚାମଚ ଜିରା ପକାଇବା। ଜିରା ଟିକେ ଫୁଟିଗଲେ ସେଥିରେ କଟା ପିଆଜ ପକାଇ ଟିକେ ଭାଜିଦେବା। ପିଆଜ ଟିକେ ଭାଜି ହୋଇଗଲେ ସେଥିରେ 1 ଚାମଚ ଲଙ୍କାଗୁଣ୍ଡ ଏବଂ ବଟା ହୋଇଥିବା ମସଲାକୁ ପକାଇ ତେଲ ସହିତ କଷିଦେବା।
ଏବେ ଟିକେ ହଳଦୀ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଟିକିଏ କଷି ଦେଇ ସେଥିରେ ଅଧା କପ୍ ପାଣି ଦେବା। ମସଲାରୁ ପାଣି ମରିଗଲେ ସେଥିରେ ପରିବା ସିଝା ପକାଇ ମସଲା ସହିତ କଷିଦେବା। ଏବେ ସେଥିରେ ଭଜା ହୋଇଥିବା ଶାଗକୁ ପକାଇ ଗୋଳେଇ ଦେଇ 2 ମିନିଟ୍ ପାଇଁ ଫୁଟାଇବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପିତା ଶାଗ ବେସର। ଆଶା କରେ ରେସିପିଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ ଓ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.